ଆଇସିସି ଟି20 2022ର ସୁପର 12 ରାଉଣ୍ଡର ଶେଷ ମ୍ୟାଚ୍ ମେଲବୋର୍ଣ୍ଣରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 71 ରନ୍ରେ ପରାସ୍ତ କରି ଗ୍ରୁପ୍ 2ର ଶୀର୍ଷରେ ରହି ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। ମ୍ୟାଚ୍ ସମୟରେ ଜଣେ ଭାରତୀୟ ଯୁବ ପ୍ରଶଂସକ ବ୍ୟାରିକେଡିଂ ଭାଙ୍ଗି ସିଧାସଳଖ ପଡ଼ିଆରେ ପ୍ରବେଶ କରିଥିଲେ। ସେ ପଡ଼ିଆରେ ପ୍ରବେଶ କରିବା ମାତ୍ରେ ପ୍ରଶଂସକ ସିଧା ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନିକଟକୁ ଦୌଡ଼ିଯାଇ ତାଙ୍କୁ ଦେଖି ଭାବପ୍ରବଣ ହୋଇଥିଲେ। ସେ ରୋହିତଙ୍କୁ ଦେଖିବା ମାତ୍ରେ କାନ୍ଦିବାକୁ ଲାଗିଲେ। ତେବେ ସେତେବେଳେ ସୁରକ୍ଷାକର୍ମୀମାନେ ମଧ୍ୟ ପ୍ରଶଂସକଙ୍କ ନିକଟରେ ପହଞ୍ଚି ତାଙ୍କୁ ଧରିଥିଲେ। ଏହାପରେ ରୋହିତ ସେହି ପ୍ରଶଂସକଙ୍କୁ ଭେଟି କିଛି କହିଥିଲେ ଏବଂ ତାପରେ ସୁରକ୍ଷାକର୍ମୀମାନେ ତାଙ୍କୁ ପୁନର୍ବାର ପାଭିଲିୟନକୁ ନେଇଗଲେ। ତେବେ ଏହି ପ୍ରଶଂସକଙ୍କୁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ମୁତାବକ, ସୁରକ୍ଷା ବଳୟ ଭାଙ୍ଗିଥିବାରୁ ଯୁବ ପ୍ରଶଂସକଙ୍କୁ 6.5 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ନଭେମ୍ବର 9ରେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ଭେଟିବେ। ଏଥିସହିତ ନଭେମ୍ବର 10ରେ ଦ୍ୱିତୀୟ ସେମିଫାଇନାଲରେ ଭାରତ ଏବଂ ଇଂଲଣ୍ଡ ଦଳର ମୁହାଁମୁହିଁ ହେବ। Bureau report, BOP news.